ହେ ଭଗବାନ, ଆଜି ସବୁ ସମାଧାନ ହେଇଯାଉ। କୋର୍ଟ ଆମ ଦୁଇ ଜଣଙ୍କୁ ଆଜି ପୂରାପୂରି ଭାବେ ଅଲଗା କରିଦିଅନ୍ତୁ। ମୁଁ ଆଜି ବର୍ଷାଙ୍କ ଠାରୁ ଯେମିତି ସବୁଦିନ ପାଇଁ ତ୍ରାହି ପାଇବି। ହଁ ଆଜ୍ଞା, ଏମିତି କିଛି ଭାବନାକୁ ନେଇ ଆଜି ଗୁରୁବାର କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। କାରଣ ପାରିବାରିକ ବିଚ୍ଛେଦ ପାଇଁ କୋର୍ଟରେ ଆଜି ତାଙ୍କର ଗୁରୁବାର ତାରିଖ ଥିଲା। ଆଜି ତାରିଖରେ ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କୁ ଜେରା କରାଯାଇଛି। ଏଣୁ ଉଭୟଙ୍କୁ ବହୁତ ସମୟ ଧରି ପୂର୍ବର କଥାକୁ ନେଇ ଜେରା କରାଯାଇଛି ଏବଂ କାଉନସିଲ୍ କରାଯାଉଛି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ସେମାନଙ୍କ ଖବର କିଛି ଆସିନାହିଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏହି କେସ୍ ବର୍ତ୍ତମାନ ସମୟରେ ଅନେକ ଦିନ ଧରି ଚାଲିଲାଣି ଏବଂ କୋର୍ଟ ଖାଲି ଡେଟ୍ ପରେ ଡେଟ୍ ଗଡ଼ାଇ ଚାଲିଛନ୍ତି, କିନ୍ତୁ କୌଣସି ବର୍ତ୍ତମାନ ସମୟରେ ସମାଧାନ ହୋଇପାରିନାହିଁ। ଉଭୟ ଉଭୟଠାରୁ ବର୍ତ୍ତମାନ ସମୟରେ ଘୋଷରା ଘୋଷରି ହେଉଛନ୍ତି ଓ ଏହାର ପୂର୍ବ ଶୁଣାଣିରେ ବର୍ଷାଙ୍କୁ ଅନାବଶ୍ୟକ ପ୍ରଶ୍ନ ପଚାରିଥିବାରୁ ଅନୁଭବଙ୍କ ଓକିଲ ଏହାକୁ ଆପତ୍ତି କରିଥିଲେ। ତାପରେ ଏହି କେସ୍ଟି ଆଉ ଗୋଟେ ତାରିଖକୁ ଗଡ଼ିଥିଲା। ଯାହା ଜଣାପଡ଼ିଛି କି ଆଜି ବର୍ତ୍ତମାନ ସମୟରେ କେସ୍ର ଶୁଣାଣି ହୋଇଛି ଏବଂ କ'ଣ ଶୁଣାଣି ହୋଇଛି ବର୍ତ୍ତମାନ ସମୟରେ ତାହାର ସୂଚନା କୌଣସି ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।